ମୁଁ ବାସ୍ ଏତିକି ଜାଣିଛି, ତମକୁ ସେ ପର୍ଯ୍ୟନ୍ତ କେହି ହରେଇ ପାରିବ ନାହିଁ ଯେ ପର୍ଯ୍ୟନ୍ତ ତମେ ନିଜ ଦ୍ୱାରା ହାରିନାହଁ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାରଣ ଯଦି ଆମେ ଆଜି ଆପଣମାନଙ୍କୁ କହିବୁ କି ଆପଣଙ୍କ ପାଇଁ ବିଶେଷ ଭାବରେ ଏପ୍ରିଲ 2024ଟି କିପରି ସାବ୍ୟସ୍ତ ହେବ, ଏପ୍ରିଲ 2024ର ମାସିକ ରାଶିଫଳ କିପରି ରହିବ, ମନ୍ଥଲି ପ୍ରେଡ଼ିକ୍ସନ୍ କିପରି ରହିବ, ନା କେବଳ କିଛି ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଏପ୍ରିଲ 2024ରେ, ନବଗ୍ରହ କ'ଣ ଆପଣଙ୍କୁ ଫଳ ପ୍ରଦାନ କରିବେ, କ'ଣ ନେଗେଟିଭ୍ କ'ଣ ପଜିଟିଭ୍ ରହିବ, ଏକ୍ଜାକ୍ଟ ଇନଫର୍ମେସନ୍ ଆମେ ଆପଣଙ୍କୁ କହିବୁ ଏପ୍ରିଲ 2024ରେ। ଆଉ ଶେଷରେ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନକୁ ବା ଲାଇଫକୁ ପରିବର୍ତ୍ତନ କରିପାରିବେ। ଏ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେଣୁ ସେ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଏପ୍ରିଲ 2024। ଯଦି କହିବା, ଆପଣଙ୍କୁ ବହୁତ ଧ୍ୟାନର ସହିତ ବୁଝିବାର ଏଠି ଅଛି, ବହୁତ ପ୍ରାକ୍ଟିକାଲି କହିବୁ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ, ତ ଆପଣଙ୍କ ରାଶିରୁ ନବଗ୍ରହର ସ୍ଥିତି କିଛି ଏହି ପ୍ରକାରର ବିଶେଷ ଭାବରେ ରହିବେ। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଯେମିତିକି ଆପଣଙ୍କର ସେଭେନ୍ଥ ହାଉସ୍ରେ ସପ୍ତମ ଭାଗ ହୋଇଥାଏ ଶନି ମଙ୍ଗଳଙ୍କର, ଆପଣଙ୍କର ସେକେଣ୍ଡ ହାଉସ୍ରେ କେତୁ, ଅଷ୍ଟମରେ ସୂର୍ଯ୍ୟ, ଶୁକ୍ର, ରାହୁ, ଆପଣଙ୍କର ନାଇନ୍ଥ ହାଉସ୍ରେ ଗୁରୁ। ଯଦି ଏଠି ଆମେ ଆପଣମାନଙ୍କୁ ବିଶେଷ ଭାବରେ ଏଠି କହିବୁ, ତ ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବୁ କି ହେଲ୍ଥର ସ୍ଥିତି କିପରି ରହିବ। ହେଲ୍ଥର ସ୍ଥିତି ବିଷୟରେ କହିବା ତ ସୂର୍ଯ୍ୟ ଅଷ୍ଟମ ଭାଗରେ ଯେହେତୁ ଆପଣଙ୍କର ରହିଛନ୍ତି, ତ ବିଶେଷ ଭାବରେ 14 ଏପ୍ରିଲ ପର୍ଯ୍ୟନ୍ତ ରହିବେ ଆପଣଙ୍କର ନାଇନ୍ଥ ହାଉସ୍ରେ। ତ 13 ଏପ୍ରିଲ ପର୍ଯ୍ୟନ୍ତ ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଏଇଟ୍ ହାଉସ୍ରେ ଅଛନ୍ତି ଆଉ ରାହୁ କେତୁଙ୍କ ସହିତ ରହିଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ସୂର୍ଯ୍ୟ ଯେତେବେଳେ ନାଇନ୍ଥ ହାଉସ୍କୁ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ହେଲ୍ଥରେ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ସବୁ ଚାଲୁଛି ସ୍ୱାସ୍ଥ୍ୟ ରିଲେଟେଡ଼୍, ସେସବୁ ଦୂର ହୋଇଯିବ। ଆପଣଙ୍କ ପାଠପଢ଼ା ବିଷୟରେ ଯଦି କହିବା ଫ୍ରେଣ୍ଡସ୍, ପଞ୍ଚମ ଭାଗ ଯେଉଁ ରହିଛି ବିଶେଷ ଭାବରେ ତ ଆପଣଙ୍କ ପାଠପଢ଼ାର, ତ ପଞ୍ଚମ ଭାଗର ସ୍ୱାମୀ ବନନ୍ତି ଗୁରୁ। ଗୁରୁ ଆପଣଙ୍କ ନାଇନ୍ଥ ହାଉସ୍ରେ ବସିଛନ୍ତି, ତ ନବମ ଦୃଷ୍ଟିରେ ପଞ୍ଚମ ଭାଗକୁ ଯେହେତୁ ଦେଖୁଛନ୍ତି ବିଶେଷ ଭାବରେ, ତ ଗୁରୁ ଯେତେବେଳେ ନିଜ ଘରକୁ ଦେଖୁଛନ୍ତି, କେବେ ନିଜର ଗ୍ରହ ଯେତେବେଳେ ନିଜର ଘରକୁ ଦେଖିଥାଏ, ତ ବହୁତ ଭଲ ସ୍ଥିତି ନିର୍ମାଣ ହୋଇଥାଏ। ତ ପଞ୍ଚମ ଭାଗକୁ ବହୁତ ହି ଷ୍ଟ୍ରଙ୍ଗ ବନେଇଥାଏ। ବିଶେଷ ଭାବରେ ଯଦି ଆମେ ଏଠି କହିବା, ତ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ରହିଛି ଏପ୍ରିଲ ମାସରେ, ବହୁତ ଭଲ ରହିବ। ତା ସହିତ ନାଇନ୍ଥ ହାଉସ୍ର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଭାଗ୍ୟର ପୁରା ସାଥ ମିଳିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, କୌଣସି ବି କଥାରେ ନେଇକି ଆପଣ ଶନିଙ୍କ ସହିତ ରହିବେ, ରାହୁଙ୍କ ସହିତ ରହିବେ, ତ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। 14 ଏପ୍ରିଲ ପରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ତ ବି ସେ ସବୁ ଭଲ ରହିବ, କାରଣ ସୂର୍ଯ୍ୟ ଆପଣଙ୍କର ଉଚ୍ଚରେ ରହିବେ ମେଷ ରାଶିରେ। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କୌଣସି ବି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ବି ସ୍ଥିତି ଭଲ ରହିବ। ଲଭ୍ ରିଲେସନସିପ୍ ବିଷୟରେ ଯଦି କହିବା, ତ ପଞ୍ଚମ ଭାଗ ଲଭ୍ ରିଲେସନସିପ୍ର ହୋଇଥାଏ। ତ ପଞ୍ଚମେଶ ଆପଣଙ୍କର ଗୁରୁ ବୁଧଙ୍କ ସହିତ ଯେହେତୁ ରହିଛନ୍ତି, ତ ଆପଣଙ୍କର କମ୍ୟୁନିକେସନର ସ୍କିଲ୍ ବହୁତ ଭଲ ରହିବ ବିଶେଷ ଭାବରେ। ତା ସହିତ ଯଦି କହିବା, ତ ପ୍ରେମ ବିଷୟରେ ଯଦି ଏଠି କହିବା, ପ୍ରେମ ଦ୍ୱାରା ଆପଣ ନିଜର ନାମକୁ ନେଇକି ବହୁତ ଖୁସି ହେବେ। ଫିଲିଙ୍ଗସ୍ ୱାଇଜ୍ ଏସବୁକୁ ନେଇକି ବି ଆପଣ ବହୁତ ହି ଅଧିକ ଖୁସି ରହିବେ, ବହୁତ ଭଲ ଆଟାଚମେଣ୍ଟ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ତା ସହିତ ଏଠି ଯେଉଁ ଆପଣଙ୍କର ଫିଲିଙ୍ଗସ୍ ୱାଇଜ୍ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବ, ତ ସେସବୁ ଗୁରୁ ସହିତ ବୁଧ ରହୁଛନ୍ତି, ତ କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। କେବଳ ଦୁଇଟି ଜିନିଷ ଉପରେ କଣ୍ଟ୍ରୋଲ ରଖନ୍ତୁ, ରାଗ ଆଉ ଜିଦି, ଏ ଦୁଇଟି ଜିନିଷ ଠାରୁ ଦୂରେଇକି ରୁହନ୍ତୁ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ରିଲେସନସିପ୍ ପୁରା ବଢ଼ିଆ ଭାବରେ ଆଗକୁ ଯିବ, କାରଣ ଏସବୁ ପାଇଁ ଆପଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇପାରେ। ବୈବାହିକ ଜୀବନ ବିଷୟରେ କହିବା, ଯଦି ମ୍ୟାରେଡ଼ ଲାଇଫ୍ ବିଷୟରେ କହିବା, ତ ସେଭେନ୍ଥ ହାଉସ୍ ହୋଇଥାଏ ଆପଣଙ୍କର ମ୍ୟାରେଡ଼ ଲାଇଫ୍, ଯେଉଁଠି ଶନି ବିରାଜିତ ଅଛନ୍ତି। ତ ଶନି ମଧ୍ୟ ସେଭେନ୍ଥର ଲର୍ଡ଼ ଅଟନ୍ତି ଏଠି। ତ ଯଦି କହିବା, କୌଣସି ବି ଗ୍ରହ ନିଜ ଘରେ ରହିଥାଏ, ତାକୁ ଖରାପ ମନାଯାଏ ନାହିଁ। ତ ବିଶେଷ ଭାବରେ ଯଦି ଏଠି କହିବା, ତ ଶନି ନିଜର ଘରକୁ ମଜବୁତ କରିବେ, ତା ସହିତ ମଙ୍ଗଳ ମଧ୍ୟ ଏଠି ସେଭେନ୍ଥ ନାଇନ୍ଥର ଲର୍ଡ଼ ଯେହେତୁ ବନୁଛନ୍ତି, ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ନେଚରରେ ବିଶେଷ ଭାବରେ ତାଙ୍କର ଟିକେ ଏଗ୍ରେସିଭ୍ ହୋଇପାରେ, କିନ୍ତୁ ତାଙ୍କ ନେଚର ଏମିତି ହେବ କି କିଛି ନା କିଛି ପରିବର୍ତ୍ତନ ହେବ। କ୍ୟାରିୟରରେ ପରିବର୍ତ୍ତନ କରିବେ, ବିଜନେସରେ ପରିବର୍ତ୍ତନ କରିବେ। ବହୁତ ବଡ଼ ବଡ଼ ଆଇଡ଼ିଆ, ବହୁତ ବଡ଼ ବଡ଼ ଡ୍ରିମ୍ସ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ନେଚରରେ ବିଶେଷ ରୂପରେ ଯଦି କହିବା ଦେଖିବାକୁ ମିଳିବ। ତ ମ୍ୟାରେଡ଼ ଲାଇଫ୍ର ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ତା ସହିତ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ସେଭେନ୍ଥ ଭାଗରେ ଆପଣଙ୍କର ରହିବେ, ତ ତାଙ୍କ ଭିତରେ ଜିଦ୍, ଛୋଟ ଛୋଟ କଥାରେ ଫ୍ରଷ୍ଟ୍ରେଡ଼ ରହିବା, ଶୀଘ୍ର ରାଗିବା, ଏସବୁ ସ୍ଥିତି ଦେଖାଦେବ। ଯଦି ଆମେ ଏଠି ସବୁଠୁ ମହତ୍ତ୍ୱପୂର୍ଣ୍ଣ କହିବା ଭାଗ୍ୟ, କ୍ୟାରିୟର, ବିଜନେସ୍ ବିଷୟରେ କି ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ହେବ, ଭାଗ୍ୟର ସ୍ଥିତି ନାଇନ୍ଥ ହାଉସ୍କୁ ଆମେ ଦେଖିଥାଉ। ତ ବିଶେଷ ଭାବରେ କହିବା ନାଇନ୍ଥର ଲର୍ଡ଼ ବନନ୍ତି ଆପଣଙ୍କର ଏଠି ମଙ୍ଗଳ, ଆଉ ଟେନ୍ଥର ହେଲା ଭିନସ୍। ତ ମଙ୍ଗଳ ଏଠି ଆପଣଙ୍କର ରହିଛନ୍ତି ବିଶେଷ ଭାବରେ 24 ଏପ୍ରିଲ ପର୍ଯ୍ୟନ୍ତ। ତ ବିଶେଷ ଭାବରେ ଯଦି କହିବା 24 ଏପ୍ରିଲ ପର୍ଯ୍ୟନ୍ତ ଶତ୍ରୁ ଘରେ ରହିବେ, କେନ୍ଦ୍ରରେ ରହିବେ, ତ ଭାଗ୍ୟର ସାଥ ଆପଣଙ୍କୁ ବିଶେଷ ରୂପରେ ପ୍ରାପ୍ତ ହେବ। ତା ସହିତ ଏଠି କହିବା କି ତରତର ହୋଇକି କିଛି ବି କାର୍ଯ୍ୟ କରନ୍ତୁ ନାହିଁ, କାହାକୁ ବହୁତ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କିଛି ବି ଜିନିଷ ଆପଣ କରୁଛନ୍ତି, କିଛି କିଣା କିଣି ବି କରିବାକୁ ଆପଣ ଚାହୁଁଛନ୍ତି, କେଉଁଠି ବି ପଇସା ଲଗାଉଛନ୍ତି, ପାର୍ଟନରସିପ୍ରେ ବି ମଧ୍ୟ କାମ କରୁଛନ୍ତି, ତ ଆପଣ ଭାବିଚିନ୍ତି କରନ୍ତୁ। ଶତ୍ରୁ ଘରେ ମଧ୍ୟ ମଙ୍ଗଳ ଯେହେତୁ ରହିବେ, ତ ତରତର ହୋଇକି କିଛି ବି କାମ କରନ୍ତୁ ନାହିଁ, ନଚେତ୍ ବଡ଼ ବିଘ୍ନ ଘଟିପାରିବ। ଏହା ସହିତ କାର୍ଯ୍ୟକ୍ଷେତ୍ର ବିଷୟରେ ଯଦି କହିବା, ତ କାର୍ଯ୍ୟକ୍ଷେତ୍ରର ସ୍ଥିତି ଆପଣଙ୍କର ଟେନ୍ଥ ହାଉସ୍ରେ ଯେହେତୁ ହୋଇଥାଏ, ତ ନାଇନ୍ଥ ହାଉସ୍ରେ ପ୍ରବେଶ କରିବେ ବିଶେଷ ଭାବରେ। ତ ଶୁକ୍ରଙ୍କର ରାହୁଙ୍କ ସହିତ ଏଇଟ୍ ହାଉସ୍ରେ ଯେହେତୁ ଆସିବେ, ତ ଆପଣଙ୍କର କନଫିଡେନ୍ସ ଲେବୁଲ୍ ତ ବଢ଼ିବ, କିନ୍ତୁ ଓଭର କନଫିଡେନ୍ସ ଆଦୌ ବି ଆପଣ କରନ୍ତୁ ନାହିଁ, ନଚେତ୍ ପ୍ରୋବ୍ଲେମ୍ ହେବ। ମୁଁ ଏହା କରିପାରିବି, ମୋ ଦ୍ୱାରା ଏହା ହିଁ ହେବ, ଏସବୁ ଯେଉଁ ଘମଣ୍ଡ ଆପଣ ଆପଣଙ୍କ ଠାରୁ ଦୂରେଇ ରଖନ୍ତୁ, ନଚେତ୍ ଆପଣ ହେଉଥିବା କାମ ମଧ୍ୟ ଆପଣଙ୍କର ବିଗିଡ଼ିବ। କାରଣ ଶୁକ୍ର ରାହୁ ସହିତ ଅଛନ୍ତି, ତ ରାହୁ ଆପଣଙ୍କ ଦିମାଗକୁ ଭ୍ରମିତ କରିବେ, କନଫ୍ୟୁଜନ୍ ଦେଖାଦେବ, କାଫି ପ୍ରକାରର ସ୍ଥିତିରେ ପରିବର୍ତ୍ତନ ଆସିବ। ତେଣୁ ଆପଣ ସେସବୁରେ ଟିକେ ଦିଅନ୍ତୁ। ଅନ୍ୟ ଲୋକଙ୍କ କଥାରେ ଟିକେ ଆପଣ ନେଗେଟିଭିଟି ହେବେ, ବସ୍କୁ ନେଇକି ଚିଡ଼ଚିଡ଼ ହେବେ, ଆପଣଙ୍କ ମନରେ ମଧ୍ୟ ପରିବର୍ତ୍ତନ ହେବ। କାମ କାର୍ଯ୍ୟକୁ ନେଇକି ଆପଣ ଇଜିଲି ଆଗକୁ ବିଶେଷ ଭାବରେ ବଢ଼ିବ। କୌଣସି ବି ଟାସ୍କ ଆପଣଙ୍କ ପାଇଁ କଠିନ ଥିଲା, ତ ସେସବୁ ଆପଣଙ୍କ ପାଇଁ ଇଜି ହେଇଯିବ। ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଉଚ୍ଚ ହେବେ। ତ 14 ଏପ୍ରିଲ ପରେ ଆପଣଙ୍କୁ ଆପଣଙ୍କ କାମ କାର୍ଯ୍ୟରେ ଆସାନୀରେ ଆପଣ ଆଗକୁ ବଢ଼ିବେ। କୌଣସି ବି କାର୍ଯ୍ୟ ଆପଣଙ୍କର ଅଟକିକି ରହିଛି, ତ ସେସବୁରୁ ଆଗକୁ ବଢ଼ିବେ। ଏହା ସହିତ ଯଦି ବିଜନେସ୍ ବିଷୟରେ କହିବା, ବିଜନେସ୍ର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଶନି ଆପଣଙ୍କ ପାଇଁ ବହୁତ ହି ଭଲ ରହିବେ, କାରଣ ଏଇଟ୍ ହାଉସ୍ରେ ଯେହେତୁ ଆସିବେ, ତ ଛୋଟ ମୋଟ କମ୍ପ୍ଲିକେସନ୍ ଆପଣଙ୍କର ଦେଖାଦେବ, କିନ୍ତୁ ବାକି ସ୍ଥିତି ଭଲ ହେବ। ଚିନ୍ତାଧାରାରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। କିଛି ନା କିଛି ଏ ମାସରେ ଆପଣ ବଡ଼ କରିବେ। ଏବେ ତ ସବୁକିଛି ଆମେ କହିଲୁ, ଏବେ ଉପାୟ ବିଷୟରେ କହିବୁ। ସୂର୍ଯ୍ୟଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ। ଓଁ ହ୍ରାଂ ହ୍ରିଂ ସଂ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ତା ସହିତ ସକାଳୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆଉ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। କେମିତି ଲାଗିଲା ଭିଡ଼ିଓ ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଧନ୍ୟବାଦ।